ଗୋଟେ ବଢ଼ିଆ କଥା ମନେ ରଖନ୍ତୁ ମା ମାନେ, ଭଉଣୀ ମାନେ, ଘରେ ଯେତେବେଳେ ଆପଣ ପୋଛା ଲଗାଇବାର କାର୍ଯ୍ୟ କରୁଛନ୍ତି, ଘରକୁ ପୋଛା ମାରୁଛନ୍ତି, ଝାଡ଼ୁ କରୁଛନ୍ତି, ଘରେ ପୋଛା ସବୁବେଳେ ସୂର୍ଯ୍ୟାସ୍ତ ପରେ ଲଗାଇବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବାହାରକୁ ଚାଲି ଯାଇଥାଏ। ଆଉ ଗୁରୁବାର ଦିନ ପୋଛା ଲଗାଇବା ଉଚିତ ନୁହେଁ। ବୁଧବାର ଦିନ ପ୍ରଯତ୍ନଶୀଳ ହେବା ଆହୁରି ଭଲ। ଏକାଦଶୀ ଦିନ ମଧ୍ୟ ଘରେ ପୋଛା ଲଗାଇବାରୁ ଦୂରେଇ ରହିବା ଉଚିତ। ଏହି ଦିନଟି ପୂଜା ପାଠ ପାଇଁ ମନାଯାଇଥାଏ। ଦ୍ୱିପ୍ରହର 12ଟା ପରେ ବା ସୂର୍ଯ୍ୟାସ୍ତ ସମୟରେ ପୋଛା ଲଗାଇବା ଉଚିତ ନୁହେଁ। ବୁଧବାର ଏବଂ ଶୁକ୍ରବାର ଘର ସଫା କରିବା ଏବଂ ପୋଛା ଲଗାଇବା ପାଇଁ ଶୁଭ ଦିନ ବୋଲି ମନାଯାଇଥାଏ। ଆଉ ଶନିବାର ଦିନ ପାଣିରେ ଲୁଣ, ଫିଟିକିରି କିମ୍ବା ଲେମ୍ବୁ ମିଶାଇ ପୋଛା ଲଗାଇବା ସକାରାତ୍ମକ ହୋଇଥାଏ, ନକାରାତ୍ମକ ଚାଲିଯାଇଥାଏ। ଅନ୍ୟ ଦିନ ଗୁଡ଼ିକରେ କର୍ପୂର ମିଶାଇ ପୋଛା ଲଗାଇବା ଦ୍ୱାରା ଘରେ ପରିବେଶ ଶୁଦ୍ଧ ହୁଏ। ରବିବାର ଏବଂ ମଙ୍ଗଳବାର ଦିନ ଲୁଣ ପାଣିରେ ପୋଛା ଲଗାଇବାରୁ ଦୂରେଇ ରହିଥିବା। ଜୟ ଜଗନ୍ନାଥ। ସମ୍ମାନ ପାଇଲେ ନମ୍ର ହୁଅ ଏବଂ ଅପମାନ ହେଲେ ଧୈର୍ଯ୍ୟବାନ ହୁଅ। ପରିସ୍ଥିତି ଯେକୌଣସି ହେଉ, କେବେ ବି ତୁମର ସ୍ୱରକୁ କଠୋର କରିପାରିବା ନାହିଁ। ଆଉ ବିଜୟ ସେଇଟାରେ ହିଁ ଆସିଥାଏ ଯେଉଁଠାରେ ଶବ୍ଦ ଓ ସୀମା ମଧ୍ୟରେ ସଂଯମତା ରହିଥାଏ। କିଛି ଭୁଲ ମଣିଷକୁ ବହୁତ କିଛି ଆଜ୍ଞା ଶିଖେଇ ଦିଆଯାଇଥାଏ। ମନେ ରଖନ୍ତୁ, ମନେ ରଖିଥିବ, ନଇଁବାର ଅର୍ଥ ନୁହେଁ ଯେ ଆପଣ ନିଜର ସମ୍ମାନ ହରାଇ ଦେବେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷ ଉଠେଇବା ପାଇଁ ମଣିଷକୁ ତ ନଇଁବାକୁ ପଡ଼ିଥାଏ। କିଛି ଭୁଲ ମଣିଷକୁ ବହୁତ ଶିଖେଇ ଶିଖେଇ ଦେଇଯାଏ। କିଛି ଅଭିମାନ ମଧ୍ୟ ମଣିଷକୁ ସମ୍ପୂର୍ଣ୍ଣ ପର କରିଦେଇଥାଏ, ଶତ୍ରୁ କରିଦେଇଥାଏ। ଏମିତି କିଛି କଷ୍ଟ ଯାହାକି ମଣିଷକୁ ପଥର କରିଥାଏ, ଆଉ କିଛି ବାସ୍ତବତା ଯାହାକି ମଣିଷର ଜୀବନକୁ ମଧ୍ୟ ବଦଳାଇ ଦେଇଥାଏ। ବାହା ହେଲା ପରେ ଯଦି ନିଜ ବାପ ମା ଆଉ ଭାଇ ଭଉଣୀ ଖରାପ ଲାଗିବା ଆରମ୍ଭ ହୁଅନ୍ତି, ତେବେ ବୁଝିବେ ଆପଣଙ୍କ ଭୁଲ ଜୀବନସାଥୀ ବାଛି ନେଇଛନ୍ତି। ମନେ ରଖନ୍ତୁ, ବାହା ହେଲା ପରେ ନିଜ ବାପ ମା ଆଉ ଭାଇ ଭଉଣୀ ଖରାପ ଲାଗିବା ଆରମ୍ଭ ହୁଅନ୍ତି, ତେବେ ବୁଝିବେ ଆପଣ ଭୁଲ ଜୀବନସାଥୀ ବାଛିଛନ୍ତି। ଆଉ ଜୀବନର ସତ କଥା ହେଲା, ନିଜର ଯେତେ ସୁନ୍ଦର ନାଁ ଦେଇଥାଅ ପଛେ, ଶେଷରେ ଲୋକେ ତୁମକୁ ଶବ ହିଁ କହିବେ। ନିଜର ଯେତେ ଦାମୀ ଅଳଙ୍କାର ସଜାଡ଼ି ରଖିଥାଅ ପଛେ, ଶେଷରେ ଲୋକେ ପାଳ ଦଉଡ଼ି ହିଁ ଧରେଇ ଦେବେ ଆଜ୍ଞା। ଆଉ ଯେତେ ବାଟ, ଯେତେ ବଡ଼ ଖଟ ପଲଙ୍କରେ ଶୋଇଥାଅ ପଛେ, ଶେଷରେ ଆପଣମାନଙ୍କ ପାଇଁ ଜୁଇରେ ନେଇକି ଶୁଆଇ ଦେଇ ଆସିବେ ନିଜର ଜ୍ଞାତିମାନେ। ଏବେ ଯେତେ ରଙ୍ଗ ବେରଙ୍ଗର ପୋଷାକ ଆପଣ ପିନ୍ଧୁଥାନ୍ତି ପଛେ, ଶେଷରେ ଧଳା ଲୁଗା ଖଣ୍ଡେ ଘୋଡ଼ାଇ ଦେବେ। ଯେତେ କଂସା ବାସନରେ, ଦାମୀ ବାସନରେ ଖାଉଥାଅ ପଛେ, ଶେଷରେ ମାଟି ହାଣ୍ଡି ଆଉ ପତର ଖଣ୍ଡେ ଖାଇବାକୁ ଦେବେ। ଆଉ ଯେତେ ଆଧୁନିକ ଗୀତ ଶୁଣୁଥାଅ ପଛେ, ଶେଷରେ ସେଇ ଗୀତ ଶୁଣେଇବେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତେଣୁ ବନ୍ଧୁ, ଅନ୍ୟମାନଙ୍କୁ ବଦଳାଇବା ପୂର୍ବରୁ ନିଜକୁ ବଦଳାଇବାର ଚେଷ୍ଟା କଲେ ବହୁତ ଭଲ ହୋଇଥାଏ। କାରଣ ତୁମର ଭଲ ଚରିତ୍ର ଓ ବ୍ୟବହାର ହିଁ ତୁମର ସବୁଠାରୁ ବଡ଼ ପରିଚୟ ହୋଇଥାଏ। ଭଲ କାମ କେବେ ବ୍ୟର୍ଥ ଯାଏନି ଆଜ୍ଞା। ସମୟ ଆସିଲେ ତାହାର ଫଳ ନିଶ୍ଚୟ ମିଳେ। ଆଉ ନିଜକୁ ଉନ୍ନତ କର, ଦୁନିଆ ଆପେ ଆପେ ବଦଳିଯିବ। ଆଦର୍ଶ ସଂସ୍କାର ହେଉଛି ମନୁଷ୍ୟର ନିୟମ। ଯେଉଁ ହାତ ଅନ୍ୟର ଦୁଃଖର କାରଣ, ସେଇ ହାତରେ ଦାନର କୌଣସି ମୂଲ୍ୟ ନଥାଏ। କାରଣ ଭଗବାନଙ୍କୁ ଫୁଲ, ଧୂପ କିମ୍ବା ଧନରେ କିଛି ସନ୍ତୁଷ୍ଟ କରିବେନି, କିନ୍ତୁ ଯଦି ଜଣେ ଦୁଃଖୀ ମଣିଷର ମୁହଁରେ ଟିକିଏ ହସ ଫୁଟେଇ ପାରିଲେ, ତାହା ମନ୍ଦିର ବୁଲିବା ଠାରୁ ଅନେକ ଗୁଣରେ ଶ୍ରେୟ ହେଇଥାଏ। ଖାଲି ସେତିକି ନୁହେଁ, ଆବଶ୍ୟକ ଠାରୁ ଅଧିକ କଥାବାର୍ତ୍ତା, ଆବଶ୍ୟକ ଠାରୁ ଅଧିକ ମୋହ, ଆବଶ୍ୟକ ଠାରୁ ଅଧିକ ଆଶା ଏବଂ ଆବଶ୍ୟକତା ଠାରୁ ଅଧିକ ଭରସା ପ୍ରାୟତଃ ମଣିଷକୁ ଶେଷରେ ଆବଶ୍ୟକତା ଠାରୁ ଅଧିକ କଷ୍ଟ ଦେଇଥାଏ। ମନେ ରଖନ୍ତୁ, ନ୍ୟାୟ ନୁହେଁ, ସମାଧାନ ହେବା ଉଚିତ। ଯେତେବେଳେ କୌଣସି ସମସ୍ୟା ଆସେ, ନ୍ୟାୟ ନୁହେଁ, ସମାଧାନ ହେବା ଆବଶ୍ୟକ। କାରଣ ନ୍ୟାୟରେ ଜଣଙ୍କ ଘରେ ଦୀପ ଜଳେ, ଅନ୍ୟ ଜଣଙ୍କ ଘରେ ଅନ୍ଧାର ହୋଇଥାଏ, କିନ୍ତୁ ସମାଧାନରେ ଉଭୟଙ୍କ ଘରେ ଦୀପ ଜଳିଥାଏ ଆଜ୍ଞା। ଥରେ ବିଚାର କରି ଆପଣ ଦେଖନ୍ତୁ, ନିଜର ବିଚାରରେ ଦୁନିଆରେ କେହି କାହାର ଶତ୍ରୁ ହୋଇନଥାଏ। ଆମର ବିଚାର ପାଇଁ ହିଁ ଆମେ ଶତ୍ରୁ ଭାବିଥାଉ। ସବୁଠାରୁ ବଡ଼ ଶତ୍ରୁ ଆମେ ନିଜେ। ନିଜର ଦୋଷ ଦେଖିପାରୁନାହୁଁ, କିନ୍ତୁ ଯିଏ ତାକୁ ଦେଖେଇ ଦିଏ, ଆମେ ତାକୁ ଶତ୍ରୁ ବୋଲି ଭାବି ନେଇଥାଉ। ସୂର୍ଯ୍ୟୋଦୟ ପୂର୍ବରୁ ଘର ସଫା କରିବା ଶୁଭ ମନାଯାଏ। ଘରର ଉତ୍ତର ପୂର୍ବ କୋଣକୁ ସବୁବେଳେ ସଫା ରଖନ୍ତୁ। ମୁଖ୍ୟ ଦ୍ୱାର ପାଖରେ ଆବର୍ଜନା ରଖନ୍ତୁ ନାହିଁ।
ଘରେ ପର୍ଯ୍ୟାପ୍ତ ଆଲୋକ ଏବଂ ପବନ ଆସିବା ପାଇଁ ଦିଅନ୍ତୁ, ଭେଣ୍ଟିଲେସନ ରହୁ। ରାତିରେ ରୋଷେଇ ଘରର ବାସନ ଅପରିଷ୍କାର କେବେ ରଖନ୍ତୁ ନାହିଁ, ମଙ୍ଗଳ ହେବ ଆପଣଙ୍କର। ଘରେ ସୁଗନ୍ଧିତ ଧୂପ କିମ୍ବା ଦୀପ ଜଳାଇବା ସକାରାତ୍ମକ ବଢ଼େଇଥାଏ। ଭଙ୍ଗା ଘଣ୍ଟା କିମ୍ବା ବନ୍ଦ ଘଡ଼ି ଘରେ ରଖନ୍ତୁ ନାହିଁ। ଶୋଇବା ଘରରେ ଅନାବଶ୍ୟକ ଜିନିଷ କମ ରଖନ୍ତୁ। ଅଶ୍ଳୀଳ ଫଟୋ କି ନହେଲେ ରାକ୍ଷସ ଏ ଟାଇପ୍ର କାର୍ଟୁନ ଫଟୋ ରଖନ୍ତୁ ନାହିଁ। ତୁଳସୀ ଗଛକୁ ପ୍ରତିଦିନ ଜଳ ଦେବା ଶୁଭ ମନାଯାଏ। ଘରେ ସବୁବେଳେ ହସ ଏବଂ ସକାରାତ୍ମକ ପରିବେଶରେ ପଙ୍କ୍ତି ଭୋଜନ ଏବଂ ଏକାଠି ମିଶି ପ୍ରାର୍ଥନା କରିବା ବହୁତ ମଙ୍ଗଳ ହେଇଥାଏ ଆଜ୍ଞା। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ଦ୍ୱାରା କୌଣସି ଶବ୍ଦ ନଥାଏ। ନୀରବତା ହିଁ ସେତେବେଳେ ଯଥେଷ୍ଟ ହୋଇଥାଏ। ଆଉ ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଇଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ ରାସ୍ତାରେ ଚାଲୁଛନ୍ତି। କାହିଁକି ନା ସଭ୍ୟତାର ରାସ୍ତାରେ କେହି ସାଥିରେ ରହିନଥାନ୍ତି ଏ କଳି ଯୁଗରେ। ଏଇଟା ଭଲ ଭାବରେ ଆପଣ ମନେ ରଖନ୍ତୁ। ଜୀବନରେ ସଂଘର୍ଷର ମହତ୍ଵ। ସୁନା ଯେ ପର୍ଯ୍ୟନ୍ତ ନିଆଁରେ ଉତ୍ତପ୍ତ ନ ହୁଏ, ନ ତରଳେ ଏବଂ ହାତୁଡ଼ିରେ ନ ପାହାର ଖାଏ, ସେ ପର୍ଯ୍ୟନ୍ତ କୁନ୍ଦନ ହୋଇ ଅଳଙ୍କାର ହୋଇପାରେ ନା। ସେହିପରି ମଣିଷ ଯେ ପର୍ଯ୍ୟନ୍ତ ସଂଘର୍ଷ ଦେଇ ଗତି ନ କରେ, ସେ ପର୍ଯ୍ୟନ୍ତ ତାର ପ୍ରକୃତ ଚମକ ସାମ୍ନାକୁ ଆସିପାରେ ନାହିଁ। ସଂଘର୍ଷ ଆମକୁ ଶକ୍ତିଶାନ କରେ, ସଂଘର୍ଷ ଆମକୁ ଅନୁଭବ ଦିଏ, ସଫଳତାର ରାସ୍ତା ଖୋଲିଦିଏ ଏବଂ ଜୀବନର ପ୍ରକୃତ ମୂଲ୍ୟ ବୁଝାଏ। ମନେ ରଖନ୍ତୁ, ସଂଘର୍ଷ ହିଁ ସେହି ପିଢ଼ି ଯାହା ଆମକୁ ଅତି ଉଚ୍ଚତା ପର୍ଯ୍ୟନ୍ତ ନେଇଥାଏ। ତେଣୁ କଠିନ ପରିସ୍ଥିତିକୁ ଭୟ କରନ୍ତୁ ନାହିଁ, ବରଂ ତାକୁ ଆପଣାର କରିନେଇ ଆପଣ ସଫଳତାରେ ପହଞ୍ଚନ୍ତୁ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଗୋଟେ ବଢ଼ିଆ କଥା ମନେ ରଖନ୍ତୁ ମା ମାନେ, ଭଉଣୀ ମାନେ, ଘରେ ଯେତେବେଳେ ଆପଣ ପୋଛା ଲଗାଇବାର କାର୍ଯ୍ୟ କରୁଛନ୍ତି, ଘରକୁ ପୋଛା ମାରୁଛନ୍ତି, ଝାଡ଼ୁ କରୁଛନ୍ତି, ଘରେ ପୋଛା ସବୁବେଳେ ସୂର୍ଯ୍ୟାସ୍ତ ପରେ ଲଗାଇବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବାହାରକୁ ଚାଲି ଯାଇଥାଏ। ଆଉ ଗୁରୁବାର ଦିନ ପୋଛା ଲଗାଇବା ଉଚିତ ନୁହେଁ। ବୁଧବାର ଦିନ ପ୍ରଯତ୍ନଶୀଳ ହେବା ଆହୁରି ଭଲ। ଏକାଦଶୀ ଦିନ ମଧ୍ୟ ଘରେ ପୋଛା ଲଗାଇବାରୁ ଦୂରେଇ ରହିବା ଉଚିତ। ଏହି ଦିନଟି ପୂଜା ପାଠ ପାଇଁ ମନାଯାଇଥାଏ। ଦ୍ୱିପ୍ରହର 12ଟା ପରେ ବା ସୂର୍ଯ୍ୟାସ୍ତ ସମୟରେ ପୋଛା ଲଗାଇବା ଉଚିତ ନୁହେଁ। ବୁଧବାର ଏବଂ ଶୁକ୍ରବାର ଘର ସଫା କରିବା ଏବଂ ପୋଛା ଲଗାଇବା ପାଇଁ ଶୁଭ ଦିନ ବୋଲି ମନାଯାଇଥାଏ। ଆଉ ଶନିବାର ଦିନ ପାଣିରେ ଲୁଣ, ଫିଟିକିରି କିମ୍ବା ଲେମ୍ବୁ ମିଶାଇ ପୋଛା ଲଗାଇବା ସକାରାତ୍ମକ ହୋଇଥାଏ, ନକାରାତ୍ମକ ଚାଲିଯାଇଥାଏ। ଅନ୍ୟ ଦିନ ଗୁଡ଼ିକରେ କର୍ପୂର ମିଶାଇ ପୋଛା ଲଗାଇବା ଦ୍ୱାରା ଘରେ ପରିବେଶ ଶୁଦ୍ଧ ହୁଏ। ରବିବାର ଏବଂ ମଙ୍ଗଳବାର ଦିନ ଲୁଣ ପାଣିରେ ପୋଛା ଲଗାଇବାରୁ ଦୂରେଇ ରହିବା ଉଚିତ। ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ। ଧୈର୍ଯ୍ୟ ଓ ଚେଷ୍ଟା ସଫଳତାର ଚାବି। ନିଷ୍ଠା ସବୁ ସ୍ୱପ୍ନକୁ ସାକାର କରେ। କିଛି କଥା କହି ହୁଏନି ବୋଲି ତାକୁ ଲେଖିବାକୁ ପଡ଼ିଥାଏ। କିଛି ଲୁହ ପୋଛି ହୁଏନି ବୋଲି ତାକୁ ପିଇବାକୁ ପଡ଼ିଥାଏ। ଆଉ କିଛି କୋହ ସମ୍ଭାଳି ହୁଏ ନାହିଁ ବୋଲି ହସିବାକୁ ପଡ଼ିଥାଏ। କିଛି ସମ୍ପର୍କ ସାଇତି ହୁଏନି ବୋଲି ହଜାଇବାକୁ ପଡ଼େ। ଗୋଟେ ସୁନ୍ଦର ସୁବିଚାର ସୁଧାରବାଣୀ ମନେ ରଖନ୍ତୁ। କଠିନ ପରିସ୍ଥିତି ସତ୍ତ୍ୱେ ସଚୋଟ ରହିବା, ଧନ ଥାଇ ବି ସରଳ ହୋଇଯିବା, ନମ୍ର ହୋଇଯିବା, କ୍ରୋଧ ସତ୍ତ୍ୱେ ଶାନ୍ତ ରହିବା, ଆଉ ଅଧିକାର ଥାଇ ମଧ୍ୟ ବିନମ୍ର ହୋଇ ରହିବା, କ୍ଷମତା ଥାଇ ମଧ୍ୟ କ୍ଷମା ଦେବା, ଏହାକୁ ହିଁ ଜୀବନର ପ୍ରବନ୍ଧନ କୁହାଯାଏ।